ପର୍ତ୍ତୁଗାଲ ଷ୍ଟାର ଫୁଟବଲ ଖେଳାଳି କ୍ରିଷ୍ଟିଆନୋ ରୋନାଲ୍ଡୋଙ୍କ ପ୍ରାଇଭେଟ୍ ଜେଟ୍ ଫଟୋ ସୋସିଆଲ ମିଡିଆରେ ଭାଇରାଲ। ରୋନାଲ୍ଡୋଙ୍କ ଗାର୍ଲଫ୍ରେଣ୍ଡ ଜର୍ଜିନା ନିଜ ଇନଷ୍ଟା ଆଇଡିରେ ଏହି ଫଟୋ ସବୁ ସେୟାର କରିଛନ୍ତି, ଯେଉଁଥିରେ ତାଙ୍କ ଫ୍ୟାନ୍ଙ୍କ ପ୍ରବଳ ରିଆକ୍ସନ୍ ଦେଖିବାକୁ ମିଳିଛି। ଜେଟ୍ ଭିତରେ ଲାଗିଥିବା ଆରାମଦାୟକ ବେଡ୍ ସମସ୍ତଙ୍କୁ ଆକର୍ଷିତ କରିଛି। ଆଖି ଝଲସେଇ ଦେବା ଭଳି ସାଜସଜା ହୋଇଛି ଜେଟ୍ ଭିତର। ଆଖି ପୁରା ଲାଖି ଯାଉଛି। ସୋଫାଠୁ ଆରମ୍ଭ କରି ଆରାମଦାୟକ ଫର୍ଣ୍ଣିଚରରେ ଭର୍ତ୍ତି ହୋଇଛି ଜେଟ୍। କହିବାକୁ ଗଲେ ସମ୍ପୂର୍ଣ୍ଣ ଲକ୍ଜୁରୀ ଲାଗୁଛି ଜେଟ୍। ଏହା ସହ ଫଟୋରେ ନିଜର 5 ବର୍ଷର ଝିଅ ଅଲାନା ସହ ଗଦିରେ ଆରାମ କରୁଥିବା ନଜର ଆସୁଛନ୍ତି ଜର୍ଜିନା। ଫଟୋରେ ଜର୍ଜିନାଙ୍କ ହାର ଓ ଚମକୁଥିବା ମୁଦି ଦେଖିବାକୁ ମିଳୁଛି, ଯାହା ତାଙ୍କ ସୁନ୍ଦରତାକୁ ବହୁଗୁଣିତ କରୁଛି। ତାଙ୍କ ବାମ ହାତରେ ସୁନାର ଘଡ଼ି ପିନ୍ଧିଥିବା ଦେଖିବାକୁ ମିଳୁଛି, ଯାହା ତାଙ୍କ ଲୁକ୍କୁ ଗୋଟେ ଅଲଗା ଅନ୍ଦାଜ ଦେଉଛି। ହାର, ମୁଦି ଓ ଘଣ୍ଟାରେ ଚମକୁଛନ୍ତି ଜର୍ଜିନା। ଆଉ ଏକ ଫଟୋରେ ତାଙ୍କର ଦାମୀ ଲେଦର ବ୍ୟାଗ୍ ନଜର ଆସୁଛି। ବ୍ୟାଗ୍ ଉପରେ ହାତ ରଖି ବିଭିନ୍ନ ପୋଜ୍ରେ ଫଟୋ ପୋଷ୍ଟ କରିଛନ୍ତି ଜର୍ଜିନା। ଏହା ସହ ଜର୍ଜିନା କହିଛନ୍ତି, ଏହି ବ୍ୟାଗରେ ସେ ତାଙ୍କର ସବୁ ଜିନିଷ ରଖିଥାନ୍ତି। ଏବେ ରୋନାଲ୍ଡୋ ଜର୍ଜିନାଙ୍କ ସହ ସାଉଦି ଆରବରେ ଅଛନ୍ତି। ନିକଟରେ ରୋନାଲ୍ଡୋ ସାଉଦି ଆରବ କ୍ଲବ ଅଲ ନାସରରେ ଯୋଗ ଦେଇଛନ୍ତି। 200 ମିଲିୟନ ଡଲାରରେ ଯୋଗ ଦେଇଛନ୍ତି ରୋନାଲ୍ଡୋ। 2 ବର୍ଷ ଯାଏ ଏହି କ୍ଲବ ପାଇଁ ଖେଳିବେ ରୋନାଲ୍ଡୋ। ଫଳରେ ଫୁଟବଲ ପ୍ରେମୀ ଅଲ ନାସରର କ୍ଲବରେ ରୋନାଲ୍ଡୋଙ୍କ ଯାଦୁ ଦେଖିବାକୁ ପାଇବେ। ଆଜି ତାଙ୍କ ମେଡିକାଲ ଟେଷ୍ଟ ସରିଥିବା ବେଳେ ରୋନାଲ୍ଡୋଙ୍କ ସ୍ୱାଗତ ମର୍ସୁଲ ପାର୍କ ଷ୍ଟାଡିୟମରେ କରାଯାଇଛି। କ୍ଲବ ତରଫରୁ ରୋନାଲ୍ଡୋ 14 ଜାନୁଆରୀରେ ତାଙ୍କର ପ୍ରଥମ ମ୍ୟାଚ୍ ଖେଳିବାକୁ ଯାଉଛନ୍ତି। ଏହି ମ୍ୟାଚ୍ ଅଲ୍ ସବାବ ବିରୋଧରେ ଖେଳିବାକୁ ଯାଉଛି club. Bureau report, K news Odisha.